ଖୁଡି ମାନଙ୍କର କାମ ହେଲା ପଇସା ଆଣି ପିଲା ପାଇବା। ପଇସା ଆଣିଥିଲି, ପାଳି ପୋଷି ତତେ ବଡ କରିଦେଲି। ପଇସା ସରିଗଲା, ମୋ ପାଳି ପୋଷିବା ବି ସରିଗଲା। ତୁ ତୋ ବାଟରେ ଚାଲିଯିବୁ, ଆମେ ତତେ ବିକିଦବୁ କାହିଁକି?
ନା, ତୁ ମିଛ କହୁଛୁ। ତୁ ମିଛ କହୁଛୁ। ମୁଁ ଘରେ କିଛି କାମ କରୁନି ବୋଲି ତୁ ମତେ ପଇସା ବୋଲିକି ବିଦା କରିଦଉଛୁ। ଏ ଘରେ ମଧ୍ୟ ତୁ ପଇସା ଆଣି ଏ ଘରୁ ମତେ ବିଦା କରିଦେବାକୁ କହୁଛୁ, ଆଉ ତୁ ମତେ ବିକି ଦଉଛୁ।
ଆଉ ତୁ କଣ କହୁଛୁ? ତୋ ଭଳି ଗୋଟେ ଅଲାଜୁକକୁ ଘରେ ରଖି ଆମେ କଣ ଖୁଆଇ ପିଆଇ ବସାଇବୁ? ତୁ କଣ ଏଇଆ ଚାହୁଁଛୁ?
ନା ଲୋ ବୋଉ, ମତେ ତୁ ଏ ଘରେ ରହିବାକୁ ଦେ। ମତେ ଜମା ତୁ ଛାଡ଼ ପଠନା। ମୁଁ ତୋରି କୋଳରେ ରହିବି, ତୋରି ପାଖରେ ରହିବି।
ଏ ସୁମତି, ଆରେ ତମେ ଟିକେ ଚୁପ୍ କର।
କାହିଁକି ଚୁପ୍ କରିବି? ଆଗ ଏଇଟାକୁ ଘରୁ ବାହାର କର, ତାପରେ ମୁଁ ଯାଇ ଚୁପ୍ ହେବି।
ବିଦା ହୁଅ।
ଏଇ, ତମେ କିଛି କହୁନ କାହିଁକି?
ଆରେ କାହିଁକି
ତମେ ଅଲାଜୁକଟାକୁ ଘରୁ ବାହାର କରିଦିଅ, ବାହାର କରିଦିଅ କାହିଁକି?
ତମ ନିଜ ନିଜ ଭିତରେ ଏମିତି କଥାବାର୍ତ୍ତା ହଉ?
ଏ ତମେ ଚୁପ୍ କର। ତମେ କାଇଁ ଆମ ଘର କଥା ମୁଣ୍ଡ ପୁରେଇ ଯାଉଛ? ତମେ ତ ମଣିଷ କିଣିବାକୁ ଆଇଛ। ଏ ବାପା, ମତେ କାଇଁ ବିଦା କରିଦଉଛ କହିଲ? ଏଇ ଦେଖ ବାପା, କାନ ଧରୁଛି, ବସ ଉଠଉଛି, ଆଉ ଜମା ଭୁଲ କରିବିନି। ଏ ବୋଉ, ମୁଁ ତ ସବୁ କଥା ମାନିବି ଲୋ ବୋଉ, ମତେ ତୁ ଏ ଘରୁ ବିଦା କରିଦେନା। ମତେ ତମ ପାଖରେ ରହିବାକୁ ଦେ ବାପା, ମତେ ତମ ପାଖରେ ରହିବାକୁ ଦେ।
ଗୋପୀ, ଗୋପୀ ରେ, ଆରେ ଆମେ ତତେ ବିକି ଦଉନୁ ରେ ଗୋପୀ, ଆମେ ତତେ ତମ ଘରକୁ ଯିବା ପାଇଁ କହୁଛୁ।
ନା, ମୁଁ କୋଉ ଘର କଥା ଜାଣିନି। ମୁଁ ଏଇ ଘରେ ରହିବି। ଯଦି ମୁଁ ତମର ଅସୁବିଧା ହଉଛି, ଚିକିତ୍ସା ମୋ ତଣ୍ଟିକି ଶେଷ କରିଦିଅ ମତେ।
କାହିଁ ଗୋଟେ ଗତି ଗତି ହଉଛ? ଏଟାକୁ ଘରୁ ବାହାର କରିଦିଅ। ଆରେ ଏଇ, ଏ ଘରେ ତୁ ଯାଉନୁ କାହିଁକି?
ନା, ମୁଁ ଯିବିନି।
ତୁ ଅମକ ଯିବୁ।
ନା, ମୁଁ ଯିବିନି।
ତତେ ତୋ ବୋଉର
ରାଳ ପକେଇଦେଲୁ, ରାଳ ପକେଇ ତ ମୋ ଆକୁଳ ନିବେଦନକୁ ସବୁ ତୁ ଶେଷ କରିଦେଲୁ। ଏଇ ଦେଖ ସମସ୍ତେ, ମୁଁ ଘରେ କିଛି କାମ କରୁନି ବୋଲି ମୋ ବୋଉ କେମିତି ଗୋଟେ ସହରୀ ବାବୁକୁ ବିକି ଦଉଛି, ଅଧିକ ଟଙ୍କାରେ ତାକୁ ଯିବାକୁ ବାଧ୍ୟ କରୁଛି। ମୁଁ ବି ଛାଡ଼ିବିନି ଲୋ ବୋଉ, ମୁଁ ବି ରାଣ ଉପରେ ରାଣ ପକେଇଦେବି। ଡରି ଯାନା ଲୋ ବୋଉ, ତୁ ରାଣ ପକେଇଛୁ ମାନେ ମୁଁ ଏ ଘରୁ ଜମା ପଳାଇବି। ହେଲେ ବୋଉ, ମୋର ଗୋଟେ ଅନୁରୋଧ ରଖିବ। ଗଲାବେଳେ ମତେ ତୁ ଏ ଘରେ ପିଟି ପିଟି ବିଦା କରିଦେବୁ। ମୁଁ ତୋ କଥା ନ ମାନିଲେ ତୁ ଯେମିତି ମତେ ପିଟୁଥାଉ, ସେମିତି ମତେ ପିଟି ପିଟି ଏ ଘରୁ ବିଦା କରିଦେବୁ, ବିଦା କରିଦେବୁ। ତତେ ମୋର ଲୋ ବୋଉ।
ଅଛି, ତାହେଲେ ମୋ ଠାରୁ କିଛି ଗ୍ରହଣ ନ କଲେ ମୋ ଆତ୍ମା ଆଉ ଶାନ୍ତି ପାଇବନି ରେ, ମୋ ଆତ୍ମା ଆଉ ଶାନ୍ତି ପାଇବନି। ଏଇ ନେ, ଏତିକ ତୋ ଦରମା ନୁହଁ କି ତୋ ସ୍ନେହ ମମତାର ମୂଲ୍ୟ ବି ନୁହଁ। ଖାଲି ମୋ ତରଫରୁ ତୋ ପାଇଁ ଗୋଟାଏ ଛୋଟିଆ ଉପହାର।
ଆପଣଙ୍କୁ ହାତ ଯୋଡୁଛି ବାବୁ, ସେ ଉପହାର ଆପଣ ଦେଇଯାଆନ୍ତୁ, ମୁଁ ତାକୁ ଗ୍ରହଣ କରିପାରିବିନି ବାବୁ।
ସୁଦାମ, ସୁଦାମ,
25 ବର୍ଷ ତଳେ ଆପଣ ଦେଇଥିବା ଉପହାରଟା ଆଜି ଯେତେବେଳେ ଫେରେଇ ଦଉଛି ବାବୁ, ଏ ଉପହାର ଦେଇ ମତେ ବାକି ଜୀବନ କାହିଁକି ଶେଷ କରିଦେବାକୁ ଚାହୁଁଛନ୍ତି ବାବୁ?
ସୁଦାମ, ହେ ସୁଦାମ,
ଉପହାରଟା ଗ୍ରହଣ ନ କରି ମୁଁ ସିନା ଆପଣଙ୍କୁ କଥା ଦେଲି ବାବୁ, ହେଲେ ବାବୁ ମୋର ଗୋଟେ ଛୋଟିଆ ଅଳି ରକ୍ଷା କରିବ ବାବୁ, ମୋର ଗୋଟିଏ ଛୋଟିଆ ଅଳିଟେ ରକ୍ଷା କରିବ।
କହ ସୁଦାମ, ତୋର କଣ ଚାହୁଁଛୁ ତୁ? ମୁଁ ସବୁ ଦେବି, ତୁ ଯାହା ଚାହିଁବୁ ମୁଁ ନିଶ୍ଚୟ ଦେବି। ଆରେ ମୋ ଉପରେ ଭରସା ରଖ ସୁଦାମା, ମୁଁ ନିଶ୍ଚୟ ସବୁ ଦେବି। କହ କଣ ଚାହୁଁଛୁ?
ବାବୁ, ଆମେ ବୁଢା ବୁଢୀ ଦିଟା ମରିଗଲା ପରେ ଆମ ଜୁଇରେ ଟିକେ ମୁଖାଗ୍ନି ଦବାକୁ ଗୋପୀଟାକୁ ଅନୁମତି ଦେବେ ବାବୁ।
ସୁଦାମ,
ଏତିକି ଅଳି ଆପଣ ରଖନ୍ତୁ ବାବୁ, ମୋର ଏତିକି ଅଳି ଆପଣ ରଖନ୍ତୁ ବାବୁ, ମୋର ଏତିକି ଅଳି ଆପଣ ରଖନ୍ତୁ। ମୁଁ ଆପଣଙ୍କୁ
ପାରିବି, ନିଶ୍ଚୟ ପାରିବି। ମୁଁ ସତ୍ୟ କରୁଛି, ଗୋପୀ ମୋ ରକ୍ତରୁ ସୃଷ୍ଟି ହେଲେ ବି ତମ ବାପ ମାକୁ ପୁଅ ମନେ କରି ତମର ସବୁ କର୍ମ କରିବ। କଥା ଦଉଛି, କଥା ଦେଲି, କଥା ରହିଲା ବାକି।
ଜୀବନ